ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ JNV ଏଣ୍ଟ୍ରାନ୍ସର ଯେଉଁଟା 29 ତାରିଖରେ ଏକ୍ଜାମ୍ ଅଛି, ତାର ଆଜି କିଛି ଗଣିତ ଆଜି ଆମେ ଏଠାରେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ଯାହାଫଳରେ ସବୁ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ତୁମେ ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ସେଟ୍ର ଆମେ 65 ପର୍ଯ୍ୟନ୍ତ ୟାର ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲେ। 66ରୁ ଆମେ କଣ୍ଟିନ୍ୟୁ ରଖିବା। 66 ନମ୍ବର ଦେଲା, 9 ବିଭକ୍ତ 10,000 ମିଶାଣ 7 ବିଭକ୍ତ 100 ମିଶାଣ 1 ବିଭକ୍ତ 10ର ଯୋଗଫଳ ଦଶମିକରେ ଲେଖ। ଠିକ୍ କଥା। ପ୍ରଥମେ ୟାକୁ ଆମେ ଦଶମିକରେ ଲେଖିଦେବା। 9 ବିଭକ୍ତ 10,000, ତାର ଅର୍ଥ କେତେ ହେବ? 0.0009। 7.100, 0.07। 1 ବିଭକ୍ତ 10, 0.1। ତାପରେ ଯୋଗଫଳ 9 0 7 1, ଏଠି ହେଲା 0, 0.1709। ଦେଖ, ଅପସନ୍ 4ରେ ଅଛି 0.1709। ଠିକ୍ ଅଛି। ତେଣୁ 66ର କରେକ୍ଟ ଆନ୍ସର୍ ଆସିବ 4। ନେକ୍ସଟ ଦେଖିବା 67 ନମ୍ବର। 9କୁ 45 ଥର ମିଶାଇଲେ କେତେ ହେବ? 9କୁ 45 ଥର ମିଶାଇବା ଯାହା, 45କୁ 9ରେ ଗୁଣିବା ତାହା। 9 ପଞ୍ଚା 45, 5 ରକ୍ଷା ହେଲା 4, 9 ଚଉକୁ 36, 4 40। କେତେ ଆସିଲା? 405। ତ 9କୁ 45 ଥର ମିଶାଇଲେ କେତେ ହେବ? 405 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 68 ନମ୍ବର। ଗୋଟିଏ ଫଳ ବେପାରୀ ଦୁଇଟି ଟୋକେଇରେ 550 କମଳା ରଖିଲା। ବଡ଼ ଟୋକେଇରେ ଛୋଟ ଟୋକେଇ ଅପେକ୍ଷା 50ଟି କମଳା ଅଧିକ ରଖିଲା। ତେବେ ବଡ଼ ଟୋକେଇରେ କେତେ କମଳା ଅଛି? ଦେଖ, ଯେମିତି ଆମର ପ୍ରଶ୍ନ ଥିଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ ଏତିକି, ଦୁଇଟି ସଂଖ୍ୟାର ବିୟୋଗ ଫଳ ଏତିକି, ବଡ଼ ସଂଖ୍ୟା କେତେ, ଠିକ୍ ସେମିତି ଏଠି ବଡ଼ ଟୋକେଇ ବାହାରିଛି, ଏଇଟା ବି ସେଇ ସମାନ ଫର୍ମୁଲା ପଡ଼ିବ। ସୋ ଟୋଟାଲ କେତେ ଅଛି ଆମର କମଳା ପ୍ଲସ୍ ଡିଫରେନ୍ସ କେତେ, ବିଭକ୍ତ 2। ତାହେଲେ 550ରେ 50 ମିଶିଲେ କେତେ? 600। 600 ବିଭକ୍ତ 2 ସମାନ 300। ତାହେଲେ ବଡ଼ ଟୋକେଇରେ କେତେ ଅଛି? 300ଟି କମଳା ଅଛି, ଯେଉଁଟାକି ଛୋଟ ଟୋକେଇ ଅପେକ୍ଷା 50ଟି ଅଧିକ କମଳା ଅଛି। ତା ଅର୍ଥ ସେଠି କେତେଟା ଥିବ? 250ଟା। ମିଶିଲେ 550 ହେଉଛି କି ନାହିଁ? ହେଉଛି। ତେଣୁ 68ର କରେକ୍ଟ ଆନ୍ସର୍ ଆସିବ ବଡ଼ ଟୋକେଇରେ ଥିବା କମଳା ସଂଖ୍ୟା 300। ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଆଗେଇବା, 69 ନମ୍ବର। ଦେଖ, 69 ନମ୍ବର କୋଶ୍ଚିନ୍। ଯଦି ସୁରେଶ ଗୋଟିଏ କାମର ଏକ ସପ୍ତମାଂଶ ଦିନକରେ କରେ, ପୁରା କାମ ତାକୁ କେତେ ଦିନ ଲାଗିବ? ଏକ ସପ୍ତମାଂଶ ଦିନକରେ, ତାହେଲେ 1 ବିଭକ୍ତ 7। ଓକେ, ଏକ ସପ୍ତମାଂଶ ବୋଲେ 1 ବିଭକ୍ତ 7। 1 ବିଭକ୍ତ 7 ଅଂଶକୁ ଏକ ଦିନ। ଓକେ, 1 ବିଭକ୍ତ 7 ଅଂଶକୁ ଏକ ଦିନ। ତାହେଲେ ଏକ ଅଂଶକୁ କେତେ ଦିନ ଲାଗିବ ନା, ଏକ ଅଂଶକୁ ଲାଗିବ 1 ହରଣ 1 ବିଭକ୍ତ 7, ତା ଅର୍ଥ 1 ଗୁଣନ 7 ବିଭକ୍ତ 1 ସମାନ କେତେ ଦିନ ଲାଗିଲା? 7 ଦିନ। ତେଣୁ ଅପସନ୍ 1ରେ ଆଭେଲେବୁଲ୍ ଅଛି 7 ଦିନ। ତେଣୁ 69ର କରେକ୍ଟ ଆନ୍ସର୍ ହେବ 1। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମର 70 ନମ୍ବର କୋଶ୍ଚିନ୍। ଦେଖ, 20 ମିଶାଣ 20 ହରଣ 20 ଫେରାଣ 20ର ମୂଲ୍ୟ କେତେ? ପ୍ରଥମ ହରଣ କରାଯାଏ, 20କୁ 20 ପ୍ରଥମ ହରଣ କର, କେତେ ଆସିଲା? 1। ତାପରେ ଏଇ 20 ଆଉ 1 ମିଶାଅ, କେତେ ହେଲା? 21। ଫେରାଣ ଏଇ 20, 21ରୁ 20 ଗଲେ କେତେ? 1। ତାହେଲେ ଅପସନ୍ ନମ୍ବର 4 ହେବ ୟାର କରେକ୍ଟ ଆନ୍ସର୍। ୟାର ଉତ୍ତର ଆସିବ 1। ଠିକ୍ ଅଛି। ନେକ୍ସଟ 71 ନମ୍ବର ଦେଖ। ଜଣେ ଲୋକ 20% କ୍ଷତି ସହି ଗାଈଟିକୁ 4000 ଟଙ୍କାରେ ବିକିଲା, ତେବେ ଗାଈଟିର କିଣା ମୂଲ୍ୟ କେତେ ଥିଲା? ଦେଖ, ମନେକର ଆମେ ଯଦି ଗାଈର କିଣା ମୂଲ୍ୟ ମୋଟ ନେବା 100 ଶତକଡ଼ା, ତାହେଲେ କେତେ ଶତକଡ଼ା କ୍ଷତି ହେଇଛି? 20 ଶତକଡ଼ା। ତାହେଲେ ସେ ବିକ୍ରି କରିଥିବ କେତେ ଶତକଡ଼ାରେ ନା, ବିକ୍ରି କରିଥିବ 80 ଶତକଡ଼ାରେ। କିନ୍ତୁ ପ୍ରକୃତରେ ବିକ୍ରି କରିଛି କେତେ? 4000 ଟଙ୍କା। ତାହେଲେ 80% ଇକ୍ୱାଲ୍ ଟୁ କେତେ ନା 4000 ଟଙ୍କା। ତାହେଲେ 1%କୁ କେତେ? 1%କୁ ଆସିବ 4000 ବାଇ 80। ତ 0କୁ 0 କଟିଗଲା, 8ରେ କଟିଗଲେ 50। ତାହେଲେ ଯଦି 1%କୁ 50 ହେଲା, ତାହେଲେ 100%କୁ 100 ଗୁଣନ 50, 100କୁ 50ରେ ଗୁଣିଲେ କେତେ? 5000। ତେଣୁ ଅପସନ୍ 3 ହେବ 71 ନମ୍ବରର କରେକ୍ଟ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ 72 ନମ୍ବର ଦେଖ, 1 ମିଟର 10 ଡେସିମିଟର। ସେ କହିଲା 1 ମିଟର 10 ଡେସିମିଟର, ତାହେଲେ 1 ବର୍ଗ ମିଟର କେତେ ହେବ? ତ 72ର ଯଦି ଆମେ ଉତ୍ତର ବାହାର କରିବାକୁ ଯିବା, 1 ବର୍ଗ ମିଟର ପଚାରିଛି। 1 ବର୍ଗ ମିଟରଟା ଆମେ 1 ମିଟର ଗୁଣନ 1 ମିଟର କରିପାରିବା। 1 ବର୍ଗ ମିଟର ହେଲେ 1 ବର୍ଗ ମିଟରକୁ କେତେ ଡେସିମିଟର ନା 10। ତାହେଲେ 10 ଗୁଣନ 10, 10 ଦଶା କେତେ ନା 100। ତାହେଲେ କେତେ ଡେସିମିଟର ହେବ ନା 100 ବର୍ଗ ଡେସିମିଟର। ତ 72ର କରେକ୍ଟ ଆନ୍ସର ଆସିବ ଅପସନ୍ 1। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 73 ନମ୍ବର। 0.125କୁ କେତେ ଦ୍ୱାରା ଗୁଣନ କରିବାକୁ ଦେଲା? 1600। 0.125କୁ 1600 ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? 0.125 ମାନେ କେତେ? 125 ବିଭକ୍ତ 1000 ଇଣ୍ଟୁ 1600। ତ ଏଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 5ରେ କଟିଲେ 5 ଦୁଗୁଣେ 10, 5ରେ କଟିଲେ 5 ଦୁଗୁଣେ 10, 5 ପଞ୍ଚା 25, 2ରେ କଟିଲେ 2 ଅଷ୍ଟା 16, 25 ଅଷ୍ଟା କେତେ ହେଲା? 25 ଅଷ୍ଟା ହେଲା 200। ତାହେଲେ ଗୁଣଫଳ କେତେ ଆସିବ? 200। ଅପସନ୍ 2ରେ ଆମର ଆଭେଲେବୁଲ୍ ଅଛି। ଓକେ, ପ୍ରଥମେ 0.125କୁ 125 ବାଇ 1000 ଲେଖିଲି, ତାପରେ 1600 ଗୁଣନ କଲି, ଉତ୍ତର ମୋତେ କେତେ ମିଳିଲା? 200। ତେଣୁ ଅପସନ୍ 2 ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 74 ନମ୍ବର। ସେ କହିଛି ୟାର ଯୋଗଫଳ କେତେ ହେବ? ଉତ୍ତର ଗୁଡ଼ା କେଉଁଥିରେ ଦେଇଛି ନା ଦଶମିକରେ ଦେଇଛି। ତେଣୁ 1 ବାଇ 10 ବୋଲେ କେତେ? 0.1। 3 ବାଇ 100 ବୋଲେ 0.03। 7 ବାଇ 1000 ବୋଲେ 0.007। ତାପରେ ତାର ଯୋଗଫଳ ବାହାର କରିବା। 7କୁ 7, 3କୁ 3, 1କୁ 1, 0.137। ଦେଖ, ଅପସନ୍ 4ରେ ଆଭେଲେବୁଲ୍ ଅଛି 0.137। ତେଣୁ 74ର କରେକ୍ଟ ଆନ୍ସର୍ ଆସିବ, ସେ ହେଉଛି ଅପସନ୍ ନମ୍ବର 4। ତାପରେ ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ 75। ସେ କହିଲା କେତେ ଟଙ୍କାର 75% 225। ଯଦି 75%କୁ 225 ହେଲା, ତାହେଲେ 1%କୁ କେତେ ହେବ? 1%କୁ ହେବ 225 ବାଇ 75। ଆଉ 100 ଶତକଡ଼ାକୁ କେତେ? 100 ଶତକଡ଼ାକୁ ହେବ 225 ବାଇ 75 ଗୁଣନ 100। ତ 75 ତିରିକି 225, 3କୁ 100ରେ ଗୁଣିଲେ କେତେ? 300 ଟଙ୍କା। ତାହେଲେ ଅପସନ୍ 1ରେ ଆଭେଲେବୁଲ୍ ଅଛି 300 ଟଙ୍କା। 300 ଟଙ୍କାର ଯଦି ଆମେ 75% ବାହାର କରିବା, ଆସିବ କେତେ? 225 ଟଙ୍କା। ତ ଆଶା କରୁଛି ଆଜିର ଗଣିତ ଗୁଡ଼ିକ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରୁଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.